ଏ lady is not the problem. Problem ହେଉଛନ୍ତି ୟାଙ୍କ ପଛରେ ଯିଏ ଅଛନ୍ତି। କେତେ ଜଣ ଅଛନ୍ତି? 2 ଜଣ, 3 ଜଣ। କେମିତି ମନ୍ମଥ ରାଉତରାୟ, କେମିତି କାହା ନାଁରେ ଏମିତି ମିଥ୍ୟା ହେଡଲାଇନ୍ସଟେ ଛାଡ଼ିବା। ଚ୍ୟାନେଲ ଆଉ ବିକ୍ରି ହଉନି, କାହିଁକିନା ମନରେ ଟିକେ ଟିକେ ଭୟ ଆସିଛି। ନେପାଳ ମାଡ଼ ପରେ କୋଉଦିନ ନେପାଳୀ ମାଡ଼ ଏମାନଙ୍କ ଉପରେ ପଡ଼ିବ ସିଏ ବି ଜାଣିନାହାନ୍ତି। ହବ କିନ୍ତୁ ସେ ସ୍ତରକୁ ସେଇଭଳି ରିପୋର୍ଟିଂ ହଉଛି। ମୋ ଭଳି ବହୁତ ପୁଅ ଅଛନ୍ତି, ଝିଅ ଅଛନ୍ତି ସେଇ ନବୀନ ପଟ୍ଟନାୟକଙ୍କ ସାଥିରେ, ଯିଏ ଅଭିମନ୍ୟୁ ଭଳିଆ ରୋଲ କରିପାରିବେ। ଆମେ ଆମ ନିଜକୁ ତ୍ୟାଗ କରିପାରିବୁ। ଆପଣ ଯେତେ ଷଡ଼ଯନ୍ତ୍ର କଲେ ବି ଲଢ଼େଇ ହବ। ହେଡଲାଇନ୍ସଟା ବି ସୁନ୍ଦର ବନଉଛନ୍ତି ଆପଣ, ତ ମତେ ଘରେ ଘରେ ପହଞ୍ଚେଇବାକୁ ଆପଣମାନଙ୍କୁ ଧନ୍ୟବାଦ।
ସୋସିଆଲ ମିଡ଼ିଆରେ ଏବେ ମିଥ୍ୟା ଖବର ପ୍ରସାରଣ ହେଉଛି ଯେ ମନ୍ମଥ ରାଉତରାୟଙ୍କୁ ବିଜେଡ଼ି ନିଲମ୍ବିତ କରିବ, ବହିଷ୍କାର କରିବ ବୋଲି ଯେଉଁ ଘଟଣା ଏବେ ମିଛ ପ୍ରଚାର କରାଯାଉଛି ନା ଆ ଭିତରେ କ'ଣ ସତ୍ୟତା ରହିଛି ଭାଇ?
ତାଙ୍କର ମନର ଯେଉଁ କଥା, ଯେଉଁ ଦୁଇଟା ଚ୍ୟାନେଲ, ଯେଉଁ ଦୁଇଟା କିମ୍ବା ତିନିଟା ଚ୍ୟାନେଲ, ତାଙ୍କର ବହୁତ ଇଚ୍ଛା ଆଉ ଦିନ ରାତି ସେ ଖାଲି ଘାଣ୍ଟି ହେଉଛନ୍ତି ଯେ କେମିତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍, ଭି କେ ପାଣ୍ଡିଆନଙ୍କ ଟିମ୍ କେମିତି ବିଜେଡ଼ିକୁ ଷଡ଼ଯନ୍ତ୍ର ଭିତରେ ଆଣିବା। କିଏ କେତେବେଳେ କ'ଣ, ମାନେ କିଏ ମନ୍ଥରାକୁ ଦୂର, ମାନେ କିଏ ତାଙ୍କ ନାଁ କ'ଣ ତ ଦ୍ରୌପଦୀ ଭଳିଆ ମାନେ ଭଦ୍ର ନାରୀଙ୍କ ନାଁ ଦେଇସାରିଲେଣି, କେତେବେଳେ କିଏ ଦୁର୍ଯ୍ୟୋଧନ କହିସାରିଲେଣି, ତ କିଏ କେତେ। ପ୍ରକୃତରେ ଏଇ ଯେଉଁ ଷଡ଼ଯନ୍ତ୍ର ଆଉ ଏଇ ଯେଉଁ ପ୍ଲାନିଂ, ଏଇଟା ସବୁ ପ୍ରି ପ୍ଲାନିଂ। ଏଥିରେ କିଛିଟା ଚ୍ୟାନେଲ୍ ଅଛନ୍ତି ଆଉ ତାଙ୍କ ସାଥିରେ ଏଇ ଯେଉଁ ମହିଳାଙ୍କ ପଛରେ ଗୋଟେ କିଏ ତ ଅଛି। ସିଏ ଭାବୁଛନ୍ତି ଯେ ବିଲେଇ ଆଖି ମୁଜିକି କ୍ଷୀର ପିଉଛି, କେହି ଦେଖୁନାହାନ୍ତି। କିନ୍ତୁ ଏଇ ଯେଉଁ ଗତ 2ଟା କି 3ଟା ମିଟିଂ ଯେଉଁ ହେଇଗଲାଣି, ଯେଉଁଟାକି ମିଡ଼ିଆ ଜାଣିଛି ଯେ ଗୋଟିଏ ଥର 2ଟା କି 3ଟା ମିଟିଂ ଯେଉଁ ହେଇଛି, ଇଏ ଯେଉଁ ଲେଡି ହେଉଛି ଖାଲି ଖାଲି ଆସୁଛନ୍ତି, ଖାଲି ଗୋଟେ ମୋହରା ହେଇକି ଅଛନ୍ତି। ଇଏ lady is not the problem. Problem ହେଉଛନ୍ତି ୟାଙ୍କ ପଛରେ ଯିଏ ଅଛନ୍ତି। କେତେ ଜଣ ଅଛନ୍ତି? 2 ଜଣ, 3 ଜଣ। କାହିଁକିନା ଏଇଭଳି ବ୍ୟକ୍ତିମାନେ ସ୍ପାଇ କ୍ୟାମେରା ନେଇକି ସମ୍ ଅଲ୍ଟିମେଟ୍ରେ ବି ବସିଥିଲେ। ଯେତେବେଳେ ଗୁରୁଜନକୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଡିସ୍କସନ୍ ହେଉଛି, ତାଙ୍କ ଟ୍ରିଟମେଣ୍ଟକୁ ଡିସ୍କସନ୍ ହେଉଛି, କେତେ ଜଲ୍ଦି ସ୍ୱାସ୍ଥ୍ୟ ହେଲେ ସେମାନେ ଡିସଚାର୍ଜ ହେବେ ସମ୍ ଅଲ୍ଟିମେଟ୍ରୁ, ସେଇ ସମୟରେ ସ୍ପାଇ କ୍ୟାମେରା ନେଇକି ବି କିଛି ବ୍ୟକ୍ତି ପଶିଥିଲେ। ସେଥିରୁ ଜଣେ ମିଡ଼ିଆ ବି ଜଣେ ଥିଲେ। କାହିଁକିନା ୱେବ୍ କ୍ୟାମ୍ କାମ କରୁଛି ଭାଇ, ଏମିତି ନୁହଁ ଯେ ୱେବ୍ କ୍ୟାମ୍ ଆଉ ଖାଲି ଆପଣଙ୍କ ହାତରେ କି ମୋ ହାତରେ କ୍ୟାମେରା ନାହିଁ, ସବୁ ବିଲ୍ଡିଂ ଗୁଡ଼ାକ ୱେବ୍ କ୍ୟାମ୍ ଅଛି। ତ ସେଇଭଳି ସ୍ପାଇ କ୍ୟାମେରା ନେଇକି କିଛି ଜଣ ପଶିଥିଲେ, ତାକୁ କଣ୍ଟ୍ରୋଭର୍ସି କଲେ। ଗୋଟେ ହସ୍ପିଟାଲରେ ଗୋଟେ ଅସୁସ୍ଥ ଅଛନ୍ତି ବ୍ୟକ୍ତି, ସେଇଥିରେ ନେଇକି ରାଜନୀତି ପୁରେଇକି କେମିତି ବିଜେଡ଼ିରେ ପୁଣି ଫାଟ କ୍ରିଏଟ୍ କରିବା। ଏଇ ଯେଉଁ କିଛିଟା ଚ୍ୟାନେଲ୍, ତାଙ୍କର ମନର କଥା ହେଉଛି ଯେ କେମିତି ମନ୍ମଥ ରାଉତରାୟ, କେମିତି କାହା ନାଁରେ ଏମିତି ମିଥ୍ୟା ହେଡଲାଇନ୍ସଟେ ଛାଡ଼ିବା। ଚ୍ୟାନେଲ୍ ଆଉ ବିକ୍ରି ହେଉନି, କାହିଁକିନା ମନରେ ଟିକେ ଟିକେ ଭୟ ଆସିଛି। ନେପାଳ ମାଡ଼ ପରେ କେଉଁଦିନ ନେପାଳୀ ମାଡ଼ ଏମାନଙ୍କ ଉପରେ ପଡ଼ିବ ସିଏ ବି ଜାଣିନାହାନ୍ତି। ହବ କିନ୍ତୁ ସେ ସ୍ତରକୁ ସେଇଭଳି ରିପୋର୍ଟିଂ ହେଉଛି। କିନ୍ତୁ କଥା ମେନ୍ ଏଇଠି ଅଛି ଯେ ପଛରେ କିଏ, କାହିଁକିନା ଇଏ ବ୍ୟକ୍ତି ଦ୍ୱାରା ଇଏ ହେଉନି, ପୁରା ସ୍କ୍ରିପ୍ଟେଡ୍ ଗୀତ, କବି, ଯେଉଁ ଯେଉଁ ମଝିରେ ମଝିରେ ଷ୍ଟେଟମେଣ୍ଟ, ଆଉ ଗୋଟି ଗୋଟିକି ନେତା ହେଇନେ ଘରେ ବହୁତ ବହୁତ ଉଚ୍ଚକୋଟି ବୁଦ୍ଧିଜୀବୀ ଆମର ରାଜ୍ୟସଭା ଅପର ହାଉସ୍ର ଶ୍ରୀ ସାମନ୍ତରାୟ, ସେ ଆଜି ବି ତାଙ୍କ ମତ ଦେଇଛନ୍ତି। ତାଙ୍କ ମତ ମିଡ଼ିଆକୁ କାହିଁ ଦେଉଛନ୍ତି? କାହିଁକିନା ଏତେ ଅନୁଭବୀ ନେତା, ଅପର ହାଉସ୍ର ମେମ୍ବର, ମାନେ ଭାବି ନିଅନ୍ତୁ କେତେ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ସେ। ସିଏ ନିୟମ ଜାଣିନାହାନ୍ତି, ଗୋଟେ ଦଳର ଶୃଙ୍ଖଳିତ ନିୟମଟା ଜାଣିନାହାନ୍ତି। ଯଦି ଗୋଟେ ନାରୀକୁ କିଛି ଅସୁବିଧା ହେଲା, ସେ କେଉଁଠିକି ଯିବା କଥା? ଦଳ ସାଥିରେ କିଛି ଅସୁବିଧା ଅଛି, କେଉଁଠିକି ଯିବା? ଆମେ ଆମ ଘରେ ହେଲେ ଆମେ ଆମ ମୁରବୀ ପାଖକୁ ଯିବା। ତ ଗୋଟେ ଦଳରେ ବି ମୁରବୀ ଅଛନ୍ତି, ବୋର୍ଡ଼ ଅଛି। ତ ମିଡ଼ିଆ ତରଫରୁ କାହାକୁ ଟିପ୍ପଣୀ ଇଙ୍ଗିତ କରାଯାଉଛି ନା ଶ୍ରୀ ନବୀନ ପଟ୍ଟନାୟକ। ତ ଶ୍ରୀ ଦେବାଶିଷ ସାମନ୍ତରାୟ ଯେଉଁ କହିଲେ ସେ ଯାହା କରିଛନ୍ତି ଠିକ୍ ଅଛି, ତା ମାନେ ଯେଉଁମାନେ ଇଙ୍ଗିତ କରିକି ଯେଉଁଭଳି ନିଚା ଦେଖେଇବାକୁ ଚେଷ୍ଟା କରୁଛନ୍ତି ସେ ନବୀନ ପଟ୍ଟନାୟକ ସେ ଠିକ୍ କରିଛନ୍ତି, ସେ କହୁଛନ୍ତି କି ସେଇଆ? ତ ଏଇଟା ଟିକେ କ୍ଲାରିଫିକେସନ୍ ନେଇଯିବେ ତାଙ୍କଠୁ। ମୁଁ ଆଶା କରୁଛି ସେଇଟା ନେବା କଥା, କାହିଁକିନା ସିଏ ଅପର ହାଉସ୍ର ମେମ୍ବର ୟାର, ହାଇଲି ଇଣ୍ଟେଲେକ୍ଚୁଆଲ, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ, ତାଙ୍କର ଲାଇଫଷ୍ଟାଇଲ୍ ବି ବହୁତ ବଢ଼ିଆ। ସେ ଏତେ ନିୟମ ଭିତରେ ଚଳୁଛନ୍ତି ଏ କହିବାର ନାହିଁ, ସେ ସୋସାଇଟିର ଗୋଟେ ବହୁତ ବଢ଼ିଆ ଉଦାହରଣ। ତ ଯଦି ଏଇଭଳି ପ୍ରତିଷ୍ଠିତ ବ୍ୟକ୍ତିମାନେ କହିବେ ଯେ ମିଡ଼ିଆରେ ଯାଇକି ଆଗ ଘରର ମୁରବୀକୁ ଅସମ୍ମାନ କରିଦିଅ, ତାପରେ ତମେ ଯାଇକି କୁହ ନିଜକୁ ଯେ ଆମକୁ ଏଇନେ ଡାକ କଥା ହେବାକୁ। ତାମାନେ ଏଇଟା କେଉଁ ଟାଇପ୍ର ରାଜନୀତି? ଏଇଟା ତ କେଉଁ ବି ଦଳ ଏମିତି ଶିଖାଇନି। ସେ ଆମର ବିରୋଧୀ ଦଳ ବିଜେପି ହୁଅନ୍ତୁ, ଯିଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଏଇଥିରେ, ସେମାନେ ବି ତାଙ୍କ ଦଳର ମେମ୍ବରକୁ ଏହା ଶିଖେଇ ନଥିବେ ଯେ ଦଳର ମୁରବୀକି ଗାଳି ଦିଅ, ତାପରେ ଆସିକି ବସିକି ନେଗୋସିଏଟ୍ କର। ତ ଏଇଟା ଗୋଟେ କିଛି ଗୋଟେ ଉଦ୍ଦେଶ୍ୟରେ କରୁଛନ୍ତି। ଆଉ ମୁଁ ଜାଣିଛି, କାହିଁକିନା ଯେହେତୁ ଏ ମହିଳାଙ୍କର ସେଇଭଳି କିଛି ବି କର୍ମ କାର୍ଯ୍ୟ ନାହିଁ ଯେ ସିଏ ଦାବି ବି କରିପାରିବେ ଏଇଭଳି କଥା। ତାଙ୍କ ପଛରେ କିଏ ଟିମ୍ ଅଛି? ତାଙ୍କୁ ଗତ 5-6 ବର୍ଷରେ ଏତେ ବଡ଼ ବଡ଼ ପଦବୀ ଦେଲା କିଏ? କେଉଁ ଚୟନ କମିଟି ଦେଲା? ସେ କମିଟିରେ କିଏ ମେମ୍ବର ଥିଲେ? ତ ଏଇଟା ହେଉଛି, ଏଇଟା ପ୍ରକୃତ ରୋଗ ଆଉ କେଉଁଠି ଅଛି? ତ ଚିନ୍ତନ ସିଆଡ଼ିକି ଯାଇଛି ଆଜ୍ଞା। ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁଟାକି ଆପଣମାନେ କହୁଛନ୍ତି ସେଇ ମ୍ୟାଡ଼ାମ୍ ବୋଲି, ଯିଏ ଇଙ୍ଗିତ କରୁଛନ୍ତି ବୋଲି, ମୁଁ ତ ତାଙ୍କ ନାଁ ନମ ନେବିନି, କିନ୍ତୁ ସେ ଯେଉଁ ମ୍ୟାଡ଼ାମ୍ ଯେ ଯେଉଁ କରିଛନ୍ତି, ଆମେ 100% ସିଓର ସିଏ ନିଜେ କରୁନାହାନ୍ତି, ସେତିକି ତ ବାହାରିଗଲାଣି। ତ ତାଙ୍କ ପଛରେ ଯିଏ ଲୁଚିକି ଛୁପିକି କରୁଛନ୍ତି, ଯେଉଁ ଶଙ୍କୁଣି ଭଳିଆ କାମ, ପଛରେ ଲୁଚିବା, କାହାକୁ ଟିଆଇବା, କାହାକୁ ଫଟେଇବା, ଏଇ ଯେଉଁ କାମଟା ବିଜେଡ଼ି ସେ ସ୍ତରକୁ ଯାଇଛନ୍ତି। ତା ପଛରେ କିଏ ରହସ୍ୟ, କିଏ ଏ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା, ଆଉ ତାଙ୍କ ସାଥିରେ ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି, ଏଇଟା ଗୋଟେ ମିଳିମିଶିକି ଗୋଟେ ଷଡ଼ଯନ୍ତ୍ର। ତ ମୋ ଭଳି ବହୁତ ପୁଅ ଅଛନ୍ତି, ଝିଅ ଅଛନ୍ତି ସେଇ ନବୀନ ପଟ୍ଟନାୟକଙ୍କ ସାଥିରେ, ଯିଏ ଅଭିମନ୍ୟୁ ଭଳିଆ ରୋଲ୍ କରିପାରିବେ। ଆମେ ଆମ ନିଜକୁ ତ୍ୟାଗ କରିପାରିବୁ। ଆପଣ ଯେତେ ଷଡ଼ଯନ୍ତ୍ର କଲେ ବି ଲଢ଼େଇ ହେବ, ମୁହାଁମୁହିଁ ଲଢ଼େଇ ହେବ ଅଭିମନ୍ୟୁ ଭଳିଆ।
ନବୀନ ପଟ୍ଟନାୟକ
ଆମେ ଜାଣିନୁ ଆଗକୁ କ'ଣ ହେବ, ସ୍ଥିତି ଯାହା ହେବ ହେବ, ଯାହା ବି ରେଜଲ୍ଟ ବାହାରିବ ବାହାରିବ, କିନ୍ତୁ ଆମ ନେତା ପାଇଁକି ପ୍ରକୃତରେ ସତ ପାଇଁ ଆଉ ଠିକ୍ ଠିକ୍ ପାଇଁକି ଯେମିତି ଅଭିମନ୍ୟୁ ଲଢ଼େଇ କରିଥିଲା, ନିଜକୁ ସ୍ୱାହା କରିଥିଲେ ସେଇ ଯେଉଁ ରଣଭୂମିରେ, ଆମେ ବି ପୁରା ରେଡ଼ି ହେଇକି ଅଛୁ। ଅଭିମନ୍ୟୁ ଭଳିଆ ଲଢ଼େଇ ହେବ, ପ୍ରକୃତ ଲଢ଼େଇ ହେବ, ନ୍ୟାୟ ପାଇଁ ଲଢ଼େଇ ହେବ। ଆଉ ଯେଉଁମାନେ ଷଡ଼ଯନ୍ତ୍ର କରିକି ଚକ୍ରବ୍ୟୁହ ରଚୁଛନ୍ତି, ତାଙ୍କର ଯେମିତି ହେଲେ ଖାତ୍ମା ହେବ, ଅନ୍ତତଃ ଯେମିତି ହେଲେ ହେବ। କିନ୍ତୁ ସମୟ ଲାଗେ, ଯୁଦ୍ଧ ଜିତିବା ପାଇଁକି ସମୟ ଲାଗିବ, କାହିଁକିନା ନ୍ୟାୟର ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ। ବୈଠକ ଉପରେ ବୈଠକ ବସି ସାରିଲାଣି। ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାର ଅଛି। ଦ ରିଅଲ୍ ଭିଲେନ୍ ଯେଉଁମାନେ ଲୁଚିକି ଅଛନ୍ତି ଗୋଟେ ମହିଳା ପଛରେ, ସେଇଟା ଧରିବାର ଦରକାର, କାହିଁକିନା ସେମାନେ ହିଁ ଗୋଟେ ମହିଳା କାର୍ଡ଼, ଭିକ୍ଟିମ୍ କାର୍ଡ଼, ଏଇ ସୋସାଇଟି ଗୋଟେ ମହିଳା ଭିକ୍ଟିମ୍ ଏଇଭଳି ଶବ୍ଦକୁ ଜଲ୍ଦି ଗ୍ରହଣ କରିଦେବ, ନେଗେଟିଭ୍ ନ୍ୟୁଜ୍କୁ ଜଲ୍ଦି ଗ୍ରହଣ କରିବ। ଆଉ ଏଇ ଦୁଇ ତିନିଟା ଚ୍ୟାନେଲ୍ ଯେଉଁମାନେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା, ତାଙ୍କ ଚ୍ୟାନେଲରେ ଯଦି ଟିଆରପି ବଢ଼ୁଛି ମୋ ନାଁ ନେଇକି, ମନ୍ମଥ ରାଉତରାୟ ନାଁ ନେଇକି, ମନ୍ମଥ ରାଉତରାୟରେ କିନ୍ତୁ ଏତିକି ମନେ ରଖିଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଆଇ ଫଟୋ କାଢ଼ିଛନ୍ତି। ମୁଁ ଦେଖିକି ବହୁତ ଖୁସି। ମୁଁ ନିଜକୁ ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ ବୋଲି। ଓ କି ନିଶ, କି ମୁକୁଟ, କି ଭେଷ, ଆରେ ବାহ! ମୁଁ ସେଇଥିରୁ ଭାବିଲି ଯେ ଇଏ ବେଶରେ ଯଦି ଅଭିମନ୍ୟୁ, ଯଦି ମୁଁ ଯାହା ନିଜକୁ ଭାବୁଛି, ଯଦି ବାହାରି ପଡ଼ିବେ ରଣଭୂମିରେ, ମୁଁ ଆଜି ଅଧା ତାଙ୍କ ବିରୋଧୀ ତ ସେଇଠି ହିଁ ଶୋଇପଡ଼ିବେ। ମାନେ ଏତେ ସୁନ୍ଦର ସୁନ୍ଦର ହେଡ଼ଲାଇନ୍ସ, ସୁନ୍ଦର ସୁନ୍ଦର ରୂପ ମୋର, ବାহ! ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ସକୁ, ଧନ୍ୟବାଦ ଆପଣ ଏଡ଼ିଟରକୁ, ଧନ୍ୟବାଦ ଆପଣଙ୍କ ଆନିମେସନ୍ ବ୍ୟକ୍ତିଙ୍କୁ। କିନ୍ତୁ ହେଡ଼ଲାଇନ୍ସଟା ବି ସୁନ୍ଦର ବନାଉଛନ୍ତି ଆପଣ, ତ ମୋତେ ଘରେ ଘରେ ପହଞ୍ଚାଇବାକୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ପ୍ରକୃତରେ ନବୀନ ସେନା ଆମେ, ନବୀନ ସେନା ଅଭିମନ୍ୟୁ ଆମେ, ନା ଆଗ ଦେଖୁଛୁ ନା ପଛ। ଆମ ନେତା ପାଇଁ ଆମେ ପୁରା ପୁରା ସମର୍ପିତ। ଆମେ ଦରକାର ପଡ଼ିଲେ କ'ଣ ମୃତ୍ୟୁ ବି ଗ୍ରହଣ କରିବୁ ଆମ ନେତା ପାଇଁକି। ଅପମାନ ସହିବାର ପ୍ରଶ୍ନ ଉଠୁନାହିଁ।
ଭାଇ।